ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ବ୍ୟବସ୍ଥାକୁ ଅନୁମୋଦନ। ସାମାଜିକ ଓ ଆର୍ଥିକ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ନାମଲେଖାରେ 11.25% ଆସନ ସଂରକ୍ଷଣ ଲାଗୁ କରାଯିବ। ରାଜ୍ୟ କ୍ୟାବିନେଟ୍ରେ ଏନେଇ ଅନୁମୋଦନ ମିଳିଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 6ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଚଳିତ ଶିକ୍ଷାବର୍ଷରୁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଓ ଅନୁଦାନପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରଚଳନ କରାଯିବ। ଏଥିରେ ଉଚ୍ଚଶିକ୍ଷା ଅଧୀନରେ ଥିବା ସ୍ନାତକ, ସ୍ନାତକୋତ୍ତର, ଶିକ୍ଷକ ଶିକ୍ଷା ଓ ଆଇନ ପାଠ୍ୟକ୍ରମ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଉଚ୍ଚ ମାଧ୍ୟମିକ, ଶିକ୍ଷକ ଶିକ୍ଷା ଓ ବୃତ୍ତିମୂଳକ ପାଠ୍ୟକ୍ରମ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରଦର୍ଶନ କଳାରେ ସ୍ନାତକ ପାଠ୍ୟକ୍ରମ ଓ କ୍ରୀଡ଼ା ଯୁବ ସେବା ବିଭାଗର ବିପିଏଡ୍, ଏମ୍ପିଏଡ୍ ପାଠ୍ୟକ୍ରମରେ ଲାଗୁ କରାଯିବ। ଶିକ୍ଷାନୁଷ୍ଠାନରେ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ 22.5%, ଅନୁସୂଚିତ ଜାତି ବର୍ଗଙ୍କ ପାଇଁ 16.25%, ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ 5% ଓ ପୂର୍ବତନ ସେନା ପରିବାର ସଦସ୍ୟ ପାଇଁ 1% ଆସନ ସଂରକ୍ଷଣ ପ୍ରଚଳନ ହେବ।
ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗର ଯେଉଁ SCBC ଛାତ୍ରଛାତ୍ରୀମାନଙ୍କର ପାଇଁ ନାମ ଲେଖାରେ ଷ୍ଟଡି କରିବା ପାଇଁ ନାମ ଲେଖାରେ 11.25% ଆସନ ସଂରକ୍ଷଣ ଆଜି କ୍ୟାବିନେଟ୍ ନିଷ୍ପତ୍ତି ନିଆଗଲା ପରେ ତାହା ଲାଗୁ କରାଯିବ। ଆଉ ଏହି ନୀତି ଚଳିତ ଶିକ୍ଷାବର୍ଷ 2025-26ରୁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଓ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ଏହା ପ୍ରଚଳନ କରାଯିବ। ଏବଂ ଏହି ସଂରକ୍ଷଣ ବ୍ୟବସ୍ଥା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍ନାତକ, ସ୍ନାତକୋତ୍ତର, ଶିକ୍ଷକ ଶିକ୍ଷା, ଟିଚର୍ସ ଟ୍ରେନିଂ ଓ ଆଇନ ପାଠ୍ୟକ୍ରମ ଅନୁଷ୍ଠାନ ଗୁଡ଼ିକରେ ଲାଗୁ ହେବ। ଏହା ସହିତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଉଚ୍ଚ ମାଧ୍ୟମିକ +2 ଯେଉଁଟା ଏବଂ ଶିକ୍ଷକ ଶିକ୍ଷା ଓ ବୃତ୍ତିମୂଳକ ପାଠ୍ୟକ୍ରମ ଥିବା ଅନୁଷ୍ଠାନ ଗୁଡ଼ିକରେ ମଧ୍ୟ ଏହା ଲାଗୁ କରାଯିବ। ଏହା ବ୍ୟତୀତ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ପ୍ରଦର୍ଶନ କଳାରେ ସ୍ନାତକ ପାଠ୍ୟକ୍ରମ ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗର ବ୍ୟାଚଲର ଅଫ୍ ଫିଜିକାଲ ଏଜୁକେସନ୍ ଓ ମାଷ୍ଟର ଅଫ୍ ଫିଜିକାଲ education ପାଠ୍ୟକ୍ରମରେ ମଧ୍ୟ ଏହାକୁ ଲାଗୁ କରାଯିବ। ଏହା ସହିତ ଏହି ଅନୁଷ୍ଠାନମାନଙ୍କରେ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ଲାଗି 22.5%, ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ଲାଗି 16.25%, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଲାଗି 5% ଓ ପୂର୍ବତନ ସେନାନୀଙ୍କ ପରିବାର ସଦସ୍ୟଙ୍କ ଲାଗି 1% ଆସନ ସଂରକ୍ଷଣ ସମାନ ଭାବେ ଆଗରୁ ଯାହା ଥିଲା ତାକୁ ବଳବତ୍ତର ସେଥିରେ ରଖାଯାଇଛି। ଏଥିରେ ବିଶେଷ କରିକି ଯେଉଁ ଏ ନିଷ୍ପତ୍ତି ନିଆଗଲା।
ଶିକ୍ଷାନୁଷ୍ଠାନରେ ଏସ୍ଇବିସିଙ୍କ ପାଇଁ 11.25% ସଂରକ୍ଷଣକୁ ଅନୁମୋଦନ ନେଇ ବିରୋଧୀ ପ୍ରତିକ୍ରିୟା ରଖିଛନ୍ତି।
ଗୋଟେ ହାଲକା ସଂରକ୍ଷଣ ବ୍ୟବସ୍ଥା ସେ ଲାଗୁ କରିଛନ୍ତି ଏବଂ ଏଠି ଯେଉଁ ନୋଟିଫିକେସନ୍ ଆଜି ହେଇଛି, କ୍ୟାବିନେଟ୍ ନିଷ୍ପତ୍ତି କରିଛନ୍ତି ବର୍ତ୍ତମାନ ରାଜ୍ୟ ସରକାର, ସେଥିରେ ସେ ମାସ୍ ଏଜୁକେସନ୍, ହାୟର ଏଜୁକେସନ୍ ଏବଂ ଆପଣଙ୍କର ସ୍ପୋର୍ଟସ, ୟୁଥ୍ ଆଫେୟାର୍ସ, ଯେଉଁ BPEd, MPEd, integrated ଲ, ଏସବୁ କଥାରେ ସେ ସଂରକ୍ଷଣ ଦେଇଛନ୍ତି। କିନ୍ତୁ ଇଞ୍ଜିନିୟରିଂ ଆଉ ମେଡ଼ିକାଲରେ, ମୁଁ ଆଉଥରେ କହୁଛି, ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଶିକ୍ଷାରେ ସେ ଦେଇନାହାନ୍ତି। ଆମର ଦାବି ହେଉଛି ତୁରନ୍ତ ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଶିକ୍ଷାରେ ଏହାକୁ ଲାଗୁ କରାଯାଉ। ତାହେଲେ ଯାଇ ଆମ ଜନସାଧାରଣ ଖୁସି ହେବେ ଏବଂ SC, ST ଏବଂ OBC ବର୍ଗରୁ ପିଲାମାନେ ଉପକୃତ ହୋଇପାରିବେ ଏବଂ ସମାଜର ଉପର ସ୍ତରକୁ ଆସିପାରିବେ।
ତ ଏଇଟା ବି ଦୁର୍ଭାଗ୍ୟର କଥା ଯେ ଆମେ ଆଜି ବି କହିଥିଲୁ, 2-3 ଦିନ ଭିତରେ ବି ଆମେ କହି ଆସୁଛୁ ଲଗାତାର ଯେ ଆମକୁ 40% ଟେକ୍ନିକାଲ ଏଜୁକେସନରେ ମଧ୍ୟ ଦିଆଯାଉ SC, ST, ଏଇଟା କହି ଆସୁଛୁ। ବାରମ୍ବାର ଓଡ଼ିଶା ରାଜ୍ୟ ସରକାର ଆମ ସାଙ୍ଗରେ, SC, ST, OBC ସାଙ୍ଗରେ, ଓଡ଼ିଶା 94% ଜନସାଧାରଣ ସାଙ୍ଗରେ ମଜା।
ତେଣୁ ତୁରନ୍ତ ଚେଞ୍ଜ କରନ୍ତୁ, ନଚେତ ଆସନ୍ତା ଦିନରେ ଭୟଙ୍କର ଆନ୍ଦୋଳନାତ୍ମକ ପରିସ୍ଥିତି ହେବ ସବୁ ଜିଲ୍ଲାରେ।
ରାଜ୍ୟରେ ଶିକ୍ଷାନୁଷ୍ଠାନ ନାମଲେଖାରେ ଏସ୍ଇବିସିଙ୍କ ପାଇଁ 11.25% ସଂରକ୍ଷଣ ବ୍ୟବସ୍ଥା ଲାଗୁ ନିଷ୍ପତ୍ତି ଦ୍ୱାରା ମୋଟ ସଂରକ୍ଷଣ 56%କୁ ବୃଦ୍ଧି ହେବ। କୌଣସି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା 50% ସୀମା ଅତିକ୍ରମ କରିପାରିବ ନାହିଁ ବୋଲି ପୂର୍ବରୁ ସୁପ୍ରିମକୋର୍ଟ ରାୟ ଦେଇଥିଲେ। 1992ରେ ଇନ୍ଦିରା ସୋନି ବନାମ କେନ୍ଦ୍ର ସରକାର ମାମଲାରେ ମୋଟ କୋଟା 50%ରୁ ଅଧିକ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିଲେ। ରାଜ୍ୟରେ ଶିକ୍ଷାନୁଷ୍ଠାନରେ ଏସ୍ଇବିସି ଛାତ୍ରଛାତ୍ରୀଙ୍କୁ 11.25% ସଂରକ୍ଷଣ ଦେବା ଉଦ୍ଦେଶ୍ୟ ସ୍ୱାଗତଯୋଗ୍ୟ, କିନ୍ତୁ ମୋଟ 56% ଆରକ୍ଷଣ ଆଇନଗତ ପ୍ରତିବନ୍ଧକ ସୃଷ୍ଟି କରିପାରେ। ରାଜ୍ୟରେ ଶିକ୍ଷାନୁଷ୍ଠାନ ନାମଲେଖାରେ ଏସ୍ଟିଙ୍କ ପାଇଁ 22.5%, ଏସ୍ସିଙ୍କ ପାଇଁ 16.25%, ଏସ୍ଇବିସି ପାଇଁ 11.25%, ଡବ୍ଲ୍ୟୁଡି ପାଇଁ 5% ଏବଂ ପୂର୍ବତନ ସେନାନୀ ଇଏସ୍ଏମ୍ଙ୍କ ପରିବାର ପାଇଁ 1% ସଂରକ୍ଷଣ ନିଷ୍ପତ୍ତି ଦ୍ୱାରା ମୋଟ ସଂରକ୍ଷଣ ପ୍ରତିଶତ 56%କୁ ବୃଦ୍ଧି ପାଉଛି, ଯାହାକି ସୁପ୍ରିମକୋର୍ଟଙ୍କ 1992 ମସିହାର ଇନ୍ଦିରା ସୋନି ବନାମ ଭାରତ ସରକାର ମାମଲାର ରାୟକୁ ଉଲ୍ଲଂଘନ କରିପାରେ। ତେଣୁ ରାଜ୍ୟରେ ଏସ୍ଇବିସିଙ୍କ ପାଇଁ 11.25% ସଂରକ୍ଷଣ ଲାଗୁ ସୁପ୍ରିମକୋର୍ଟଙ୍କ 50% ସୀମା ଭଙ୍ଗ କରିବ କି, ଏ ପ୍ରଶ୍ନ ଉଠୁଛି। ଅଧିକ ସୂଚନା ପାଇଁ ସିନିୟର ଲିଗାଲ କରେସ୍ପଣ୍ଡେଣ୍ଟ ବିଭୂତି ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ବିଭୂତି, ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଏ ଯେଉଁ ବ୍ୟବସ୍ଥାକୁ ଅନୁମୋଦନ ପରେ ବର୍ତ୍ତମାନ 56%କୁ ମୋଟ ସଂରକ୍ଷଣ ବୃଦ୍ଧି ପାଉଛି, ତେଣୁ ସୁପ୍ରିମକୋର୍ଟଙ୍କ ଧାର୍ଯ୍ୟ ସୀମା ରହୁଛି 50%, ତାକୁ ଏ ସୀମା ଭଙ୍ଗ କରୁଛି, ତେଣୁ ଇଏ ଆଇନଗତ ପ୍ରତିବନ୍ଧକ କିଛି ସୃଷ୍ଟି ହୋଇପାରେ କି ବିଭୂତି?
ଦେଖନ୍ତୁ ସୁନିତା, ଯାହା ଆଜି ରାଜ୍ୟ ସରକାରଙ୍କର ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ସେଥିରେ socially and educationally backward classes ବା ଏସଇବିସି ବର୍ଗଙ୍କ ପାଇଁ 11.25% ଆସନ ସଂରକ୍ଷଣ କରାଯିବ, ଯୋଉଥିରେ କି PG, UG, teacher education, LLB, integrated law, ବିଭିନ୍ନ ପାଠ୍ୟକ୍ରମ, ଧନ୍ଦାମୂଳକ ଶିକ୍ଷାରେ ଏଠି ସ୍ଥାନ ସଂରକ୍ଷଣ ରହିବ ଏସଇବିସି ଛାତ୍ରଛାତ୍ରୀଙ୍କ ପାଇଁ। ଏବଂ ଯଦି ଏସଇବିସି ଛାତ୍ରଛାତ୍ରୀଙ୍କ ପାଇଁ ଏ ସଂରକ୍ଷଣ ରହୁଛି, ତାହେଲେ ଆପଣ ଦେଖନ୍ତୁ, ରିଜର୍ଭେସନରେ ଏସଟି କ୍ଷେତ୍ରରେ 22.5, ଏସସି କ୍ଷେତ୍ରରେ 16.25 ଏବଂ ଏସଇବିସି ରହିଲା 11.25। ଯୋଉମାନେ ଭିନ୍ନକ୍ଷମ ଅଛନ୍ତି ତାଙ୍କ ପାଇଁ 5%, ଇଏସ୍ଏମ୍ କୁ 1%, ଏଭଳି ଇଏ 56% ହଉଛି। ମୁଁ ଟିକେ ମନେ ପକେଇ ଦେବାକୁ ଚାହେଁ, ଯାହାକି 1992ରେ Indira Sawhney versus Union of India ଯୋଉ ମାମଲା, ଯୋଉ ମ୍ୟାଟରଟି ସେତେବେଳର 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠର ନିର୍ଦ୍ଦେଶ ଆସିଥିଲା, ଯୋଉଟା କି ମଣ୍ଡଳ କମିଶନ କେସ୍ ଭାବରେ ବେଶ ସୁପରିଚିତ ସାରା ଦେଶରେ। ସେଥିରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି ଯେ କୌଣସି ପରିସ୍ଥିତିରେ 50%ରୁ ଅଧିକ ରିଜର୍ଭେସନ ହେଇପାରିବ ନାହିଁ। ଏବଂ 1992ରେ ଯେତେବେଳେ ଏ ଜଜମେଣ୍ଟ ଆସିଛି ଏବଂ ତା ପରଠୁ ଯୋଉ ଯୋଉ ସରକାର ଯୋଉ ଯୋଉ ରାଜ୍ୟରେ ଏଭଳି ପରିସ୍ଥିତି ଆସିଛି, ଅଦାଲତକୁ ମାମଲା ଯାଇଛି ଏବଂ ପରିଶେଷରେ ଅଦାଲତ ସେ ସ୍ୱତନ୍ତ୍ର ଆକ୍ଟ ବା ସେଇ ଯୋଉ ରିଜର୍ଭେସନକୁ ଖାରଜ କରିଦେଇଛନ୍ତି। ଏଠି ମନେ ପକେଇ ଦେବାକୁ ଚାହେଁ, ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡୁ, ହରିୟାଣା, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଏଇଭଳି ଭାବରେ ରିଜର୍ଭେସନ କରି ଆସିଛନ୍ତି ଏବଂ ସେ ରିଜର୍ଭେସନ ଗୁଡିକ ପରବର୍ତ୍ତୀ ସମୟରେ ଅଦାଲତ ଦ୍ଵାରା ଖାରଜ ହେଇଛି। ମାନ୍ୟବର ସର୍ବୋଚ୍ଚ ଅଦାଲତ ତାକୁ ନାକଚ କରିଛନ୍ତି ଏବଂ ଯୋଉଟା Indira Sawhney versus Union of India ବା ଯୋଉ 50% ରିଜର୍ଭେସନ, ଯେତେ ଯୋଉ ବର୍ଗକୁ ରିଜର୍ଭେସନ ଦିଅନ୍ତୁ, ରିଜର୍ଭେସନଟି 50%ରୁ ଅଧିକ ହେଇପାରିବ ନାହିଁ। 100% ସ୍ଥାନରୁ 50% ସର୍ବାଧିକ ରିଜର୍ଭେସନ ହେଇପାରିବ। ଏଠି ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଜାନୁଆରୀ 24, 2024 ମସିହାରେ ଏକ ଜଜମେଣ୍ଟ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର, ଯୋଉଟା କି ମହାରାଷ୍ଟ୍ର ସରକାର ସେତେବେଳେ ଯୋଉ କରିଥିଲେ ନିର୍ବାଚନ ପୂର୍ବରୁ, ସେଠି 5 ଜଣିଆ ଖଣ୍ଡପୀଠ ମଧ୍ୟ ସେ ସମାନ ରାୟକୁ କାୟମ ରଖିଲେ ବା ସେଇ ଯୋଉ ଇନ୍ଦିରା ସୁହାନୀ ଯୋଉ ଜଜମେଣ୍ଟ ତାକୁ ବେସ୍ କରିକି ମରାଠାଙ୍କ ପାଇଁ ଯୋଉ ସ୍ୱତନ୍ତ୍ର ସଂରକ୍ଷଣ ଆଣିଥିଲେ ମହାରାଷ୍ଟ୍ର ସରକାର ତାକୁ ଏବଂ ସେ ଯୋଉ ଆକ୍ଟ କରିଥିଲେ socially educationally backward classes act 2018, ସେ ଆକ୍ଟକୁ ଖାରଜ କରିଦେଇଥିଲେ। ତେଣୁ ଏଠି ଇ ଓଡ଼ିଶାରେ ଯୋଉ ପରିସ୍ଥିତି ଆସିଛି ବର୍ତ୍ତମାନ, 56% ରିଜର୍ଭେସନ ଯେତେବେଳେ ହେବାକୁ ଯାଉଛି, ଇଏ ନିଶ୍ଚିତ ରୂପେ ଅଦାଲତରେ ଚ୍ୟାଲେଞ୍ଜ ହେଇପାରେ ଏବଂ
ନିହାତି ଭାବରେ ଆଇନଗତ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ, ଅଦାଲତରେ ଚ୍ୟାଲେଞ୍ଜ ହୋଇପାରେ, କାରଣ ସୁପ୍ରିମକୋର୍ଟ ଯାହା ଧାର୍ଯ୍ୟ କରିଛନ୍ତି ଯେ ମୋଟ ସଂରକ୍ଷଣ ସୀମା 50%ରୁ ଅଧିକ ହୋଇପାରିବ ନାହିଁ, କିନ୍ତୁ ବର୍ତ୍ତମାନ 56%କୁ ଯେହେତୁ ମୋଟ ସଂରକ୍ଷଣ ବୃଦ୍ଧି ପାଉଛି, ତେଣୁ ଇଏ ଧାର୍ଯ୍ୟ ସୀମାକୁ ଭଙ୍ଗ କରୁଛି ଏବଂ ଆଇନଗତ ପ୍ରତିବନ୍ଧକ ମଧ୍ୟ ସୃଷ୍ଟି ହୋଇପାରେ। ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ ସିନିୟର ଲିଗାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।